ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏଲ୍ଆଇର ପୋଷ୍ଟଟି ବାହାରିଥିଲା, ତାର ରିଟିନ୍ ଏକ୍ଜାମ୍ର ଡେଟ୍ଟି ଆସିଯାଇଛି ଏବଂ ଯେଉଁ ପିଲାମାନେ ଏହି ଫର୍ମଟିକୁ ଆପ୍ଲାଏ କରିଛନ୍ତି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି ଯେ ଏକ୍ଜାମ୍ଟି କେବେ ହେବ ଏବଂ ଏକ୍ଜାମ୍ଟି କିପରି ହିସାବରେ ହେବ, ମାନେ ଅନଲାଇନ୍ ହେବ ନା ଅଫଲାଇନ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ଟି କେବେ ମିଳିବ ଆପଣଙ୍କୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଜିନିଷ ଗୁଡ଼ାକ ଜାଣିପାରିବେ। ତ ଯଦି ଆମେ ଏକ୍ଜାମ୍ ଡେଟ୍ର କଥା କହିବା, ତ ଆପଣଙ୍କର ଏକ୍ଜାମ୍ଟି 24 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ ହେବ। ମାନେ ଅଲ୍ ଓଡ଼ିଶାରେ ଏହି 24 ଏପ୍ରିଲରୁ 7 ମେ ଭିତରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଯଦି ଆମେ ଏକ୍ଜାମ୍ଟି କେମିତି ହେବ ତାର କଥା କହିବା, ଏକ୍ଜାମ୍ଟି ଆଉ ଆପଣଙ୍କର ଅଫଲାଇନ୍ରେ ହେବ ନାହିଁ, ଏଥର ଅନଲାଇନ୍ରେ ଆପଣଙ୍କର ଏକ୍ଜାମ୍ଟି କରାଯିବ। ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ହେବ। ମାନେ ଆପଣ ଯେଉଁ OMR ସିଷ୍ଟମ୍ରେ ଅଫଲାଇନ୍ ଏକ୍ଜାମ୍ଟି ଦେଉଥିଲେ, ତାକୁ ବନ୍ଦ କରିକି ଏଇଥର ଏକ୍ଜାମ୍ଟି କମ୍ପ୍ୟୁଟରରେ ହେବ। ଏବଂ ଯଦି ଆମେ ଆଡ଼ମିଟ୍ କାର୍ଡ଼ର କଥା କହିବା, ତ ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏକ୍ଜାମ୍ର 15 ଦିନ ଆଗରୁ ଆପଣଙ୍କର OSSSC ୱେବସାଇଟ୍ରେ ଶୋ କରିବ। ତାକୁ ଯାଇକି ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।